ଆମେମାନେ ବର୍ତ୍ତମାନ ଅଛୁ ସୋଗର ପାଟଣା ସ୍ଥିତ କାର୍ତ୍ତିକେଶ୍ୱର ପୂଜା ପ୍ରତିଷ୍ଠାନ ପାଖରେ। ଏଠି ଆମର 5 ଦିନ ଧରି କାର୍ତ୍ତିକେଶ୍ୱର ପୂଜା ଚାଲିଛି। ଏଥି ପାଖରେ ଆମ ପାଖରେ ଅଛନ୍ତି ପୂଜାର ମୁଖ୍ୟ ପୂଜକ, ତାଙ୍କୁ ପଚାରିବା କେମିତି ସେ ଆମର 5 ଦିନ ଧରି ପୂଜା କରୁଛନ୍ତି ଓ ଆମର ଏଥିମଧ୍ୟରେ ଆଜି ଆମର ଶେଷ ଦିନ, କେମିତି ସେ ପୂଜା କରୁଛନ୍ତି। ଢେଙ୍କାନାଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆମର ଯେଉଁଠି କାର୍ତ୍ତିକେଶ୍ୱର ପୂଜା ଚାଲିଛି, କେତେ ଦିନ ହେଲା ପୂଜା ହେଲାଣି ଆଉ କ'ଣ କ'ଣ ସବୁ ନୀତି ନିୟମ ଅଛି, ସବୁ ବିଧିବିଧାନ ଟିକେ।
ଆମର ବିଶ୍ୱ ଶାନ୍ତି ତଥା ସର୍ବଦା ଶାନ୍ତି ଉପସ୍ଥାପନ ପାଇଁ ନାନା ପ୍ରକାର ପୂଜା ପର୍ବଣ ହୁଏ ହିନ୍ଦୁ ଧର୍ମ ଅନୁସାରେ। ତେଣୁ ଏ ଗ୍ରାମରେ ଗ୍ରାମବାସୀଙ୍କର ସମସ୍ତ ଆନୁଷ୍ଠାନିକ ଭାବରେ ଏ ନୂତନ ଅନୁଷ୍ଠାନ ଆଜି ଆରମ୍ଭ ହେଲା। ଏ ବର୍ଷ ମହାକାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠାନରେ ସର୍ବଦା ଶାନ୍ତି ସ୍ଥାପନ ତଥା ରୋଗ ଆରୋଗ୍ୟ, ରୋଗ ଦୂର ହେବା ପାଇଁ ତଥା ସର୍ବଦା ଶାନ୍ତି ସ୍ଥାପନ ପାଇଁ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ପାଇଁ, ଏ ଦେଶ ତଥା ସର୍ବଦା ସର୍ବ ଆଡ଼େ ମଙ୍ଗଳ ସ୍ଥାପନା ପାଇଁ ଏ ପୂଜା ଅନୁଷ୍ଠାନ ଆମର ଆରମ୍ଭ ହୋଇଛି। ଆଜିକି 5 ଦିନ ହେଲା ଏ ପଞ୍ଚୁକ। ଏଠାରେ ଆମର ହୋମ ଯଜ୍ଞ, ଷୋଡ଼ଶୋପଚାର ପୂଜା, ଆଜି ଏକୋପଚାର ପୂଜାରେ ସ୍ନାନ ହୋଇଛି ମହାକାର୍ତ୍ତିକେଶ୍ୱରଙ୍କର ତଥା ସବୁ ଭୋଗ ରାଗ ଧୂପ ଦୀପ ନୈବେଦ୍ୟ ଦିଆଯାଉଛି। ହୋମ ଯଜ୍ଞ ହେବ। 64 ଯୋଗିନୀ, ନବକୋଟି କାତ୍ୟାୟନୀ, ନବ ଦୁର୍ଗା, 10 ମହାବିଦ୍ୟା, ଅଷ୍ଟାଦଶ ମାତୃମଣ୍ଡଳ, ନବଗ୍ରହ, ଗ୍ରାମବାସୀ, ଗ୍ରାମଦେବୀ, ଗ୍ରାମ ଦେବାଦେବୀ ତଥା ଆମର ଇଷ୍ଟଦେବ ସୋଗରେଶ୍ୱରଙ୍କର ମଧ୍ୟ ଏଠି ପୂଜା ଅନୁଷ୍ଠାନ ହେଉଛି। ସବୁ ଦେବାଦେବୀଙ୍କୁ ଏଠି ଆମର କଳସରେ ଉପସ୍ଥାପନ କରାହେଇଛି। ସେମାନଙ୍କ ପଞ୍ଚୋପଚାର, ଷୋଡ଼ଶୋପଚାର, 81 ଉପଚାର ମଧ୍ୟ ପୂଜା ହେଉଛି। ଆଜି ହୋମ ହେବ, ଯଜ୍ଞ ହେବ, ଆଜି ଆମର ସମାପନ ଦିବସ। ତେଣୁ ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ କାମନା ପାଇଁ ତଥା ଆମ ଢେଙ୍କାନାଳବାସୀ, ସାରା ବିଶ୍ୱବାସୀଙ୍କର ମଙ୍ଗଳ କାମନା ପାଇଁ ଅନୁଷ୍ଠାନ ହେଉଛି। ସେଥିପାଇଁ ମୋ ତରଫରୁ, ମୁଁ ଏ ନ୍ୟୁଜ୍ ତରଫରୁ ମଧ୍ୟ ନ୍ୟୁଜ୍ବାସୀମାନଙ୍କୁ ସମସ୍ତଙ୍କୁ ମଙ୍ଗଳ ସ୍ଥାପନ କାମନା କରୁଛି। ତେଣୁ ଏ ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ ପାଇଁ ମୁଁ ଗୋଟେ ଏକ ହରିବୋଲ ଦେବାକୁ ଚାହୁଁଅଛି। ବୋଲ ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ। ଏ ଗ୍ରାମବାସୀ ବିଶ୍ୱବାସୀମାନଙ୍କର ଦୁଃଖ ଦୂର ହେଉ। ବୋଲ ଆନନ୍ଦ ଏକବାର ହରି ବୋଲ।
ଆଉ ଏବେ ଆପଣ ଦେଖିପାରୁଥିବେ, ଆମ ପାଖରେ ମୁଖ୍ୟ କର୍ତ୍ତା ବି ଅଛନ୍ତି, ତାଙ୍କଠୁ ଆମେ କିଛି ବୁଝିକି ବୁଝିବା। ଓ ଆମର ମୁଖ୍ୟ କର୍ତ୍ତା ଅଛନ୍ତି।
ଆଜ୍ଞା। ଆମେ ତ ପ୍ରଥମ ଏଇ ବର୍ଷ 2021ରେ ଆମେ ଏଇଟା ଅନୁଷ୍ଠାନ ଆରମ୍ଭ କରିଛୁ। ଆମେ 35 ଜଣ ଏକାଠି ହେଇକିରି ପ୍ରଥମରେ ସୋଗର ପାଟଣାରେ ପୂଜା ଅନୁଷ୍ଠାନ ଆରମ୍ଭ କରିଛୁ। ଗାଁର ମଙ୍ଗଳ କାମନା ପାଇଁ କାର୍ତ୍ତିକେଶ୍ୱର ଏଇ ବର୍ଷ ଆରମ୍ଭ କରିଛୁ ଆଉ ପ୍ରଥମେ।
ଧନ୍ୟବାଦ ଆପଣଙ୍କୁ। ଆଉ ଆମ ପାଖରେ ବି ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଆମର 5 ଦିନ ହେଲା ବହୁତ ଭଲରେ ଆମ ସମାରୋହରେ ଆମେ ଚାଲିଛି। ଆମ ଠାକୁରଙ୍କ ପୂଜା ଭଲ ନୀତି ଇଏରେ ବ୍ୟଭିଚାରରେ ଚାଲିଛି। ଆମର ସବୁତିକ ଭଲରେ ପୂଜା କରୁଛୁ। ଆମ ଗ୍ରାମବାସୀଙ୍କର ସମସ୍ତ ସବୁ ପିଲାମାନେ ଏକତ୍ରିତ ହୋଇ ଆମ ଗ୍ରାମବାସୀମାନେ ମଧ୍ୟ ସବୁଥିରେ ଶାନ୍ତି। ଆମେ ଢେଙ୍କାନାଳର ସବୁ ସମ୍ପୂର୍ଣ୍ଣ ଇଏ କରିକିନା ଆମେ କରୁଛୁ ଆଉ ଠାକୁରଙ୍କ କାମ।
ଧନ୍ୟବାଦ। ଆଉ ଯେଉଁ ଆମର ଏଠି ଆମର ପୂଜା ଚାଲିଛି, ଆଉ ଆମର ଢେଙ୍କାନାଳର ସୋଗର ଗ୍ରାମରୁ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠାନରୁ ମୁଁ ସୁଶୀଲ କୁମାର ସାହୁ, କ୍ୟାମେରାମ୍ୟାନ୍ ନିରାକାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।